ଆଜିର ବ୍ରେକିଂ ଖବର। ବିଡିଓଙ୍କୁ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ସୁପାରିଶ ପରେ ପଦକ୍ଷେପ। ମହଙ୍ଗା ବ୍ଲକ କର୍ମଚାରୀଙ୍କ ଜୁଲାଇ ମାସର ଦରମା ବନ୍ଦ। କଟକ ମହଙ୍ଗା ବ୍ଲକର ସବୁ କର୍ମଚାରୀଙ୍କ ମାସକର ଦରମା ବନ୍ଦ। ଜୁଲାଇ ମାସର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। ଦରମା ବନ୍ଦ ପାଇଁ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ମହଙ୍ଗା ବିଡିଓଙ୍କୁ ଚିଠି ଜରିଆରେ ସୁପାରିଶ କରିଥିଲେ। ଏହାକୁ ଆଧାର କରି ଜିଲ୍ଲାପାଳ ଏପରି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଜୁଲାଇ 25 ତାରିଖ ଚତୁର୍ଥ ଶନିବାର ଛୁଟି ଦିନ ହୋଇଥିଲେ ମଧ୍ୟ ଲଗାଣ ବର୍ଷା ଓ ବିପର୍ଯ୍ୟୟକୁ ଲକ୍ଷ୍ୟ କରି ଜିଲ୍ଲାପାଳ କଟକ ଜିଲ୍ଲା ସମସ୍ତ ସରକାରୀ କାର୍ଯ୍ୟାଳୟ କର୍ମଚାରୀଙ୍କ ଛୁଟି ବାତିଲ କରିଥିଲେ ଏବଂ କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ମହଙ୍ଗା ବ୍ଲକରେ ସେଦିନ କୌଣସି କର୍ମଚାରୀ ଉପସ୍ଥିତ ନଥିଲେ। ଏହି ଅଭିଯୋଗ ପାଇବା ପରେ ମହଙ୍ଗା ବ୍ଲକର ସମସ୍ତ କର୍ମଚାରୀଙ୍କ ଜୁଲାଇ ମାସର ଦରମା ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ୟୁପିଆଇର ନୂଆ ନିୟମ। ଏଣିକି ଏହି ବ୍ୟାଙ୍କ ୟୁପିଆଇ ପେମେଣ୍ଟ ଉପରେ ଆଦାୟ କରିବ ଶୁଳ୍କ। ଡିଜିଟାଲ ପେମେଣ୍ଟ ଦୁନିଆରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ମାଗଣାରେ ୟୁପିଆଇ ସେବା ପାଇଁ ଏଣିକି ଶୁଳ୍କ ଦେବାକୁ ପଡ଼ିପାରେ। ଦେଶରେ ବେସରକାରୀ ଆଇସିଆଇସିଆଇ ବ୍ୟାଙ୍କ ଅଗଷ୍ଟ 1, 2025ରୁ ପେମେଣ୍ଟ ଏଗ୍ରିଗେଟର ମାନଙ୍କ ଠାରୁ ୟୁପିଆଇ କରିବାର ଉପରେ ଶୁଳ୍କ ଆଦାୟ କରିବାକୁ ଯାଉଛି। ଏହି ନୂଆ ନିୟମ ଯୋଗୁଁ ସାଧାରଣ ଗ୍ରାହକଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବାର ସମ୍ଭାବନା କମ୍ ଥିଲେ ମଧ୍ୟ ଏହା ବ୍ୟବସାୟୀ ଏବଂ ଡିଜିଟାଲ ପେମେଣ୍ଟ ସିଷ୍ଟମ ଉପରେ ପରୋକ୍ଷ ଭାବରେ ପ୍ରଭାବ ପକାଇପାରେ। ଆଇସିଆଇସିଆଇ ବ୍ୟାଙ୍କ ପୂର୍ବରୁ ୟେସ୍ ବ୍ୟାଙ୍କ ଏବଂ ଆକ୍ସିସ୍ ବ୍ୟାଙ୍କ ମଧ୍ୟ ଏପରି ଶୁଳ୍କ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା 2 ଲକ୍ଷ ମହିଳାଙ୍କୁ ଆଉ ପୁନର୍ବାର ଆବେଦନ କରିବେ ନାହିଁ, ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ ସୁଭଦ୍ରା ସମୀକ୍ଷା ଜାରି ରହିଛି। ଆଗକୁ 12 ଦିନ ହେବ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସମୀକ୍ଷା ହେଉଛି। ଗତକାଲି ସୁଦ୍ଧା 7000 ସୁଭଦ୍ରା ହିତାଧିକାରୀଙ୍କ ମତାମତ ସଂଗ୍ରହ ହୋଇସାରିଛି। ଏକ ମାସ ମଧ୍ୟରେ 22,000 ସୁଭଦ୍ରାଙ୍କର ମତାମତ ନେବାକୁ ଆମର ଟାର୍ଗେଟ ରହିଛି। ଆମ ହାତରେ ଆହୁରି 18 ଦିନର ସମୟ ରହିଛି। ଠିକ୍ ସମୟରେ ଟାର୍ଗେଟ ପୂରଣ ହୋଇଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ପ୍ରଦାନ କରିଛନ୍ତି। ମହିଳା ଓ ଶିଶୁଙ୍କ ବିକାଶ ପାଇଁ ଲୋକସେବା ଭବନରୁ ହେଉଥିବା ଯୋଜନା ଅଙ୍ଗନବାଡ଼ି ସ୍ତରରେ ପହଞ୍ଚୁଛି କି ନାହିଁ ମନିଟରିଂ ଅଧିକାରୀ କରିବେ। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା 2 ଲକ୍ଷ ମହିଳାଙ୍କୁ ଆଉ ପୁନର୍ବାର ଆବେଦନ କରିବାକୁ ପଡ଼ିବ ନାହିଁ। ତଥ୍ୟ ପୁଣି ଯାଞ୍ଚ କରି ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ସରକାର ଦେବେ ବୋଲି ଉପମୁଖ୍ୟମନ୍ତ୍ରୀ କହୁଛନ୍ତି। ପ୍ରତି ଖବର, ଅଗଷ୍ଟ ମାସ ଆରମ୍ଭରୁ ମିଳିଲା ଖୁସି ଖବର। ପୁଣି ଶସ୍ତା ହେଲା ଏଲପିଜି ସିଲିଣ୍ଡର ମୂଲ୍ୟ। ଅଗଷ୍ଟ ମାସର ପ୍ରଥମ ଦିନରେ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସମ୍ପର୍କରେ ଏକ ବଡ଼ ଖବର ମିଳିଛି। ପ୍ରକୃତରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଲଗାତାର ପଞ୍ଚମ ଥର ପାଇଁ ହ୍ରାସ ପାଇଛି। ଏହି ହ୍ରାସ ପ୍ରତି ଗ୍ୟାସ୍ ସିଲିଣ୍ଡର ପାଇଁ ହାରାହାରି 34 ଟଙ୍କା ହୋଇଛି। ବିଶେଷ କଥା ହେଉଛି, ମାର୍ଚ୍ଚ ପରଠାରୁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 170 ଟଙ୍କାରୁ ଅଧିକ ହ୍ରାସ ପାଇଛି। ପ୍ରକୃତରେ ଅନ୍ତର୍ଜାତୀୟ ବଜାରରେ ପ୍ରାକୃତିକ ଗ୍ୟାସର ମୂଲ୍ୟ ଏକ ବଡ଼ ହ୍ରାସ ଘଟିଛି। ଅନ୍ୟପକ୍ଷରେ ଭାରତରେ ଏହାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଏହା ବ୍ୟତୀତ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଶେଷ ଥର ପାଇଁ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ଏପ୍ରିଲ 8ରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା, ଯେତେବେଳେ ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 50 ଟଙ୍କା ବୃଦ୍ଧି କରିଥିଲେ। ତେବେ ଜାଣିବା ଆଜି ଘରୋଇ ଏବଂ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ କେତେ ହୋଇଛି। ଯଦି ଆମେ ଆଇଓସିଏଲ୍ର ତଥ୍ୟ ଉପରେ ନଜର ପକାଇବା, ତେବେ ଦେଶର ରାଜଧାନୀ ସମେତ ଚାରୋଟି ମହାନଗରରେ କ୍ରମାଗତ ପଞ୍ଚମ ମାସ ପାଇଁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଶସ୍ତା ହୋଇଛି। ଦେଶର ରାଜଧାନୀ ନୂଆଦିଲ୍ଲୀରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 33.5 ଟଙ୍କା ହ୍ରାସ ପାଇଛି ଏବଂ ମୂଲ୍ୟ 1631 ଟଙ୍କା 50 ପଇସା ହୋଇଛି। ସେହିପରି ମୁମ୍ବାଇରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 34 ଟଙ୍କା ହ୍ରାସ ପାଇଛି ଏବଂ ମୂଲ୍ୟ 1582 ଟଙ୍କା 50 ପଇସା ହ୍ରାସ ହୋଇଛି। କୋଲକାତାରେ ଏବଂ ଚେନ୍ନାଇରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 34 ଟଙ୍କା 5 ପଇସା ଟଙ୍କା ହ୍ରାସ ପାଇଛି। ଏହାପରେ ଉଭୟ ମହାନଗରରେ ପ୍ରତି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ପ୍ରତି ଖବର, ହିତାଧିକାରୀଙ୍କ ପାଇଁ ଖୁସି ଖବର। ଅଗଷ୍ଟ 9ରେ ଏହି ସମୟ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। କେବଳ ସେତିକି ନୁହେଁ, ଏଥର ଲୋକଙ୍କ ଫିଡବ୍ୟାକ୍ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ସୁଭଦ୍ରା ଅର୍ଥ କିପରି ବ୍ୟବହାର ହେଉଛି, ମତାମତ ନେବାକୁ ଷ୍ଟିୟରିଂ କମିଟି ନିଷ୍ପତ୍ତି ହୋଇଛି। ସୁଭଦ୍ରା ଯୋଜନାରୁ ଯେପରି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସର୍ଭେ କରାଯାଉଥିବା ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। 21 ବର୍ଷ ହେବା ପରେ ନୂଆ ହିତାଧିକାରୀଙ୍କ ସାମିଲ ହେବ। ଏନେଇ ଅଗଷ୍ଟ 9 ଘରେ ଘରେ ପହଞ୍ଚିବ। ପଞ୍ଜୀକରଣ ପାଇଁ ନୂଆ ପୋର୍ଟାଲ ଖୋଲିଛନ୍ତି ଏବଂ ଘରେ ଘରେ ପହଞ୍ଚିବ ଟଙ୍କା। ଚଳିତ ମାସ 9 ତାରିଖରେ ଜୟପୁରରେ ସୁଭଦ୍ରାର ତୃତୀୟ କିସ୍ତି ଅର୍ଥ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏହି ଦିନ 11ଟାରୁ 12ଟା ମଧ୍ୟରେ ସୁଭଦ୍ରା ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିବ ବୋଲି ଜଣାପଡ଼ିଛି। ପୂର୍ବରୁ ଦୁଇଟି କିସ୍ତି ହିତାଧିକାରୀମାନେ ପାଇସାରିଥିବା ବେଳେ ବର୍ତ୍ତମାନ ତୃତୀୟ କିସ୍ତି ଟଙ୍କା ମିଳିବ। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ଆଜାଦି କା ପ୍ଲାନ୍। ମାତ୍ର 1 ଟଙ୍କାରେ ପ୍ରତିଦିନ ମିଳିବ 2 ଜିବି ଡାଟା ସାଙ୍ଗକୁ ଅନଲିମିଟେଡ୍ କଲ୍, ଏସ୍ଏମ୍ଏସ୍। ସ୍ୱାଧୀନତା ଦିବସ ଉପଲକ୍ଷେ ବିଏସ୍ଏନ୍ଏଲ୍ର ବଡ଼ ଅଫର ଗ୍ରାହକଙ୍କୁ ଭେଟିଦେବ ଆଜାଦି କା ପ୍ଲାନ୍। ମାତ୍ର 1 ଟଙ୍କାରେ ମାସେ ଯାଏଁ ପ୍ରତିଦିନ ମିଳିବ 2 ଜିବି ଡାଟା ସାଙ୍ଗକୁ unlimited call, SMS। Social media platform x-ray company ଏହି ଅଫର ବିଷୟରେ ପୋଷ୍ଟ କରିଛନ୍ତି। ବିଏସ୍ଏନ୍ଏଲ୍ର ଆଜାଦି କା ପ୍ଲାନ୍ରେ ଗ୍ରାହକଙ୍କୁ 1 ଟଙ୍କାରେ 30 ଦିନ ଯାଏଁ ପ୍ରତିଦିନ 2 ଜିବି ଡାଟା ମିଳିବ ଓ ଯେକୌଣସି ନମ୍ବରକୁ ଅନଲିମିଟେଡ୍ କଲିଂ ସୁବିଧା ପ୍ରାପ୍ତ ହେବ। ଡେଲି 100 ଏସ୍ଏମ୍ଏସ୍ ପଠାଇ ପାରିବେ। ତେବେ ଧ୍ୟାନ ଦିଅନ୍ତୁ, ଏହି ଆକର୍ଷଣୀୟ ଅଫର କେବଳ ନୂଆ ୟୁଜରଙ୍କ ପାଇଁ ଭ୍ୟାଲିଡେଟ୍ ହେବ। ପୁରୁଣା ୟୁଜର ଏହି ପ୍ଲାନ୍ରେ ରିଚାର୍ଜ କରିପାରିବେ ନାହିଁ। ବିଏସ୍ଏନ୍ଏଲ୍ ଏହି ପ୍ଲାନ୍ ସହ ଫ୍ରି ସିମ୍ କାର୍ଡ ବି ଦେବ। ବିଏସ୍ଏନ୍ଏଲ୍ ନିକଟରେ 249 ଟଙ୍କାରେ ଆଉ ଏକ ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ରେ 45 ଦିନ ଯାଏଁ ପ୍ରତିଦିନ 2 ଜିବି ହାଇ ସ୍ପିଡ୍ ଡାଟା, ସମସ୍ତ ନେଟୱାର୍କରେ ବିନା କୌଣସି ଫେୟାର ୟୁଜ୍ ପଲିସିରେ ଅନଲିମିଟେଡ୍ ଭଏସ୍ କଲିଂ, OTT subscription ମିଳିବ। 45 ଦିନ ଯାଏଁ ସମୁଦାୟ 90 ଜିବି ଡାଟା ମିଳିବ। ପରବର୍ତ୍ତୀ ଖବର, ବଲିଉଡର ଚାରି ଜଣ ଅଭିନେତ୍ରୀ ଜେଲରେ କାଟି ସାରିଛନ୍ତି ରାତି, ଜଣେ ଧରା ପଡ଼ିଥିଲେ ସେକ୍ସ ରାକେଟରେ। ତ ଆଜି ଆମେ ଆପଣଙ୍କୁ ଏଭଳି କିଛି ଅଭିନେତ୍ରୀଙ୍କ ନାମ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ଜେଲ୍ ଯାଇସାରିଛନ୍ତି। ତେବେ ଆପଣ ଜାଣିଥିବେ, ବଲିଉଡର ସମସ୍ତ ଅଭିନେତ୍ରୀ ସବୁବେଳେ କିଛି ନା କିଛି କାରଣ ପାଇଁ ଚର୍ଚ୍ଚାରେ ରୁହନ୍ତି। ତେବେ ସେମାନଙ୍କର କିଛି ଏଭଳି କଥା ଅଛି, ଯାହା କେବେ କେହି କହିନାହାନ୍ତି। ଯେମିତିକି ଆଜି ଆମେ ଆପଣଙ୍କୁ କହିବୁ ଏହି ଅଭିନେତ୍ରୀମାନଙ୍କର ଜେଲ୍ ଯିବା କଥା। ଜାଣନ୍ତୁ ତାଙ୍କର ନାମ କ'ଣ। ମମତା କୁଲକର୍ଣ୍ଣି, ଶ୍ୱେତା ବାସୁପ୍ରସାଦ, ମଧୁବାଲା, ସୋନାଲି ବେନ୍ଦ୍ରେ, ଏଇ ଚାରିଜଣ ଅଭିନେତ୍ରୀ ଏବେ ଜେଲରେ।
ପରବର୍ତ୍ତୀ ଖବର, ରାଜ୍ୟରେ ଏବେ କାଁ ଭାଁ ବର୍ଷା ସମ୍ଭାବନା, ବଢ଼ିବ ତାପମାତ୍ରା। ଆଜି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜୁଲାଇରେ ଓଡ଼ିଶାକୁ କୃପା ବର୍ଷା କରିଥିଲା ମୌସୁମୀ, ମାତ୍ର ଅଗଷ୍ଟରେ ମୌସୁମୀ ଦେଇପାରେ ଧୋକା। ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା କମିଯାଇପାରେ। ଏ ପୂର୍ବାନୁମାନ ଯଦି ସତ ହୁଏ, ଚାଷୀ କୂଳର ଚିନ୍ତା ବଢ଼ିପାରେ। ଏପଟେ ତାଜା ସ୍ଥିତି ଯାହା, ରାଜ୍ୟରେ ବର୍ତ୍ତମାନ ବିଶେଷ ବର୍ଷା ହେବନି। କାଁ ଭାଁ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ। ଅପରପକ୍ଷରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିପାରେ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅଗଷ୍ଟ ଓ ସେପ୍ଟେମ୍ବର ମାସ ପାଇଁ ମୌସୁମୀ ବର୍ଷାର ସମ୍ଭାବ୍ୟ ଆକଳନ ଜାରି କରାଯାଇଛି। ଏହି ପୂର୍ବାନୁମାନ କହୁଛି, ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ଅଛି। ହେଲେ ଉତ୍ତର ପୂର୍ବ ଭାରତର ଅନେକ ଅଞ୍ଚଳ, ପାର୍ଶ୍ୱବର୍ତ୍ତୀ ପୂର୍ବ ଭାରତରେ ବର୍ଷା କମ୍ ରହିପାରେ। ସମ୍ଭାବ୍ୟ ଚିତ୍ରରୁ ଜଣାପଡ଼ୁଛି, ଦକ୍ଷିଣ ପଶ୍ଚିମ ମୌସୁମୀ ଶେଷ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଓଡ଼ିଶାରେ ଭଲ ବର୍ଷା ଦେଇନପାରେ। ଦକ୍ଷିଣ ଉପକୂଳ ଓ ଉତ୍ତର ଓଡ଼ିଶାର କିଛି ଜାଗାରେ ନିଅଣ୍ଟିଆ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ବଞ୍ଚି ଥାଉ ଥାଉ ଶୁଦ୍ଧି ହେଲେ ପରିବାର ଲୋକ, କାଉ ମିଳନ ଦେଖିବାକୁ ଯୁବକଙ୍କୁ ଦଣ୍ଡ। ଜୟପୁର, କାଉ ମିଳନ ଦେଖିଲେ ବୋଲି ଦୁଇ ଯୁବକଙ୍କୁ ମିଳିଛି ଅଜବ ଦଣ୍ଡ। ବଞ୍ଚି ଥାଉ ଥାଉ ଗାଁ ଲୋକ ମୃତ୍ୟୁ ଘୋଷଣା କରିବା ସହ ପ୍ରତୀକାତ୍ମକ ଭାବେ କଲେ ଶବ ସତ୍କାର। କୋକେଇରେ କାନ୍ଧେଇ ମଶାଣି ଗଲେ। ଶବ ଦାହ ପରେ ପିତା ଖାଇଲେ। ଗାଁରେ ଦଶାହ ଭୋଜି ବି କଲେ। ଏମିତି କି ଏତିକିରେ ମାନିଲା ନାହିଁ ଗ୍ରାମବାସୀଙ୍କ ମନ, ଶେଷରେ ପିଣ୍ଡଦାନ ମଧ୍ୟ କରିଦେଲେ। ଅନ୍ଧବିଶ୍ୱାସକୁ ନେଇ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜୟପୁର ବ୍ଲକ ରାଣ୍ଡାପଲ୍ଲୀ ଗ୍ରାମ ପଞ୍ଚାୟତ ପାତ୍ରଗୁଡ଼ାରେ। କାଉ ମିଳନ ଦେଖିବାକୁ ଯୁବକଙ୍କୁ ଦଣ୍ଡ। ପ୍ରତୀକାତ୍ମକ ଶବ ସତ୍କାର ସହ ଖାଇଲେ ପିତା। ଶୁଦ୍ଧିକ୍ରିୟା ପିଣ୍ଡଦାନ ପରେ ଗାଁକୁ ଫେରିଲେ ଯୁବକ। ଶ୍ରାବଣ ଦ୍ୱିତୀୟ ସୋମବାରରେ ପାତ୍ରଗୁଡ଼ା ଗ୍ରାମର ଯୁବକ ମୀନା ଜାନି ଓ ଟାଙ୍କୁଗୁଡ଼ାର ଯୁବକ ଧବଳୁ ଜାନି ଗୁପ୍ତେଶ୍ୱର ପୀଠକୁ ଜଳାଭିଷେକ ପାଇଁ ଯାଇଥିଲେ। ଜଳାଭିଷେକ ସାରି ଗାଁକୁ ଫେରୁଥିବା ସମୟରେ କାଉ ମିଳନ ଦେଖିଥିଲେ। ଆଦିବାସୀ ପରମ୍ପରାରେ କାଉ ମିଳନ ଦେଖିବାକୁ ଅଶୁଭ ଭାବେ ଗଣାଯାଉଥିବାରୁ ଏ ସମ୍ପର୍କରେ ଉଭୟ ଯୁବକଙ୍କୁ ପରିବାର ଲୋକ ଜଣାଇଥିଲେ। ପରିବାର ଲୋକ ଉଭୟଙ୍କୁ ଗାଁକୁ ଆସିବାକୁ ମନା କରିଥିଲେ। ବୋଲବମ ଯାତ୍ରାରେ ଯାଇ ଉଭୟଙ୍କର ଉମୁରି ନିକଟରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଘୋଷଣା କରିଥିଲେ। ସତ ଘଟଣା ଭଳି ସବୁ ସମ୍ପର୍କୀୟ ଓ ପଡ଼ୋଶୀ ଯୁବକଙ୍କ ଘରେ ପହଞ୍ଚିଥିବା ପରେ କାନ୍ଦ ବୋବାଳି ଫାଟି ପଡ଼ିଥିଲା ଗାଁ। ପରେ ଗାଁ ଲୋକେ ଦୁଇଟି କୋକେଇ କରି ଶବ କାନ୍ଧେଇ ମଶାଣିକୁ ନେଇ ଶବ ସତ୍କାର କରିଥିଲେ।
ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ନ୍ୟୁଜ୍ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Bureau report, news live 8।